ସମ୍ବଲପୁରରେ ପୁଣି ବନ୍ଧୁକ ତିଆରି କାରଖାନା ସହ ଜଣେ ଗିରଫ ହୋଇଛି। ଧନୁପାଲି ପୋଲିସ ଖବର ପାଇ ମାନେଶ୍ଵର ସ୍ଥିତ ଆରଟିଓ ଅଫିସ ପାଖରେ ଚଢାଉ କରିଥିଲା। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ କ୍ୟାବିନ ଭିତରେ ଏହି ବନ୍ଧୁକ ତିଆରି କାରବାର ଚାଲୁଥିଲା। ଘଟଣାସ୍ଥଳକୁ ଜଣେ ଯୁବକ ସହ ଏକ ଅର୍ଦ୍ଧନିର୍ମିତ ଗୋଟିଏ ବନ୍ଧୁକ, ଡ୍ରିଲ ମେସିନ୍ ଓ ବନ୍ଧୁକ ତିଆରି ସାମଗ୍ରୀ ପୋଲିସ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ ନକ୍ସାପାଲି ଗ୍ରାମର ଅର୍ଜୁନ ସିଂ। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଜାତୀୟ ରାଜପଥ କଡ଼ରେ, ତାହା ପୁଣି ଆରଟିଓ ଅଫିସ ପାଖରେ ବନ୍ଧୁକ ତିଆରି କାରବାର ଚାଲିଥିଲେ ମଧ୍ୟ କେହି କିଭଳି ଜାଣିପାରୁନଥିଲେ ବୋଲି ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗତ ସେପ୍ଟେମ୍ବର ମାସରେ ମଧ୍ୟ ସମ୍ବଲପୁର ଜୁଜୁମୁରା ଥାନା ଅଞ୍ଚଳରେ ଜଙ୍ଗଲ ଭିତରେ ୨ଟି ବନ୍ଧୁକ ତିଆରି କାରଖାନା ଠାବ ହେବା ସହ କିଛି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।